ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ପୁଣି ଯାଜପୁରରେ ଲାଗିଲା ଖାକିରେ କଳଙ୍କ। ପ୍ରେମ କରି ଠକିଦେଲେ ବିଧବା ମହିଳାଙ୍କୁ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ପଞ୍ଚାୟତର ଦିଗମ୍ବରପୁର ଗ୍ରାମରେ। ସୂଚନା ଥାଉକି, ଦିଗମ୍ବରପୁର ଗ୍ରାମର କେଶବ ଖଟୁଆଙ୍କ ଝିଅ ମଧୁସ୍ମିତା ଖଟୁଆ ଓରଫ ପଣ୍ଡା ପୂର୍ବରୁ ମିର୍ଜାପୁର ଗ୍ରାମରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ତାଙ୍କର ଏକ ପୁତ୍ର ଜନ୍ମ ହେବା ପରେ ତାଙ୍କର ସ୍ୱାମୀ ମରିଯିବାରୁ ସେ ଆସି ବାପ ଘରେ ରହୁଥିଲେ। ତେବେ ଆଜକୁ ଦେଢ଼ ବର୍ଷ ହେବ କାର୍ଯ୍ୟରତ ଥିବା କାଳିଆପାଣି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର କିସ୍କୋ ଓ ମଧୁସ୍ମିତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିସ୍କୋ ବିବାହ କରି ମଧ୍ୟ ନିଜକୁ ଅବିବାହିତ କହି ବିଧବା ମଧୁସ୍ମିତା ସହିତ ଦୀର୍ଘଦିନ ଧରି ରଖିଆସୁଥିଲେ ପ୍ରେମ ସମ୍ପର୍କ। ତେବେ ମଧୁସ୍ମିତା ପୋଲିସ ଅଧିକାରୀ କିସ୍କୋକୁ ବିବାହ କରିବା କହିବାରୁ ସେ ରାଜି ହୋଇନଥିଲେ ଏବଂ ପରେ ପୋଲିସ ଅଧିକାରୀ ଜଣକ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ପୋଲିସ ବାବୁ ପୂର୍ବରୁ ବିବାହିତ ଥିବା ମଧୁସ୍ମିତା ଜାଣିବାକୁ ପାଇଥିଲେ। ତେବେ ଏ ନେଇ ମଧୁସ୍ମିତା ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ଧର୍ମଶାଳା ପୋଲିସ ଶ୍ୟାମସୁନ୍ଦରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି।
ମଧୁସ୍ମିତା ପଣ୍ଡା।
କ'ଣ ହେଇଛି ଅସୁବିଧା?
ଟିକେ ଜୋର କୁହ।
ମୁଁ ଯାତ୍ରାରେ ଆସି ଡ୍ୟୁଟି କରିଲା ବେଳେ ମୋର ଗୋଟେ ପିଲା ସହିତ, ଶ୍ୟାମସୁନ୍ଦର କିସ୍କୋ, ତା ସହିତ ଲଭ୍ ଷ୍ଟାର୍ଟ ହେଇଥିଲା। ତାପରେ ସେ ମୋତେ ମ୍ୟାରେଜ୍ର ପ୍ରତିଶ୍ରୁତି ଦେଇ ମୋ ସହିତ ସମ୍ପର୍କ ରଖିଥିଲେ, ଫିଜିକାଲ୍ ରିଲେସନ୍ ରଖିଥିଲେ। ତାପରେ ପର ଷ୍ଟେଜ୍ରେ ମୋତେ ଛାଡ଼ିକିନି ଏଠୁ ଟ୍ରାନ୍ସଫର୍ ହେଇଗଲେ ପାଣିକୋଇଲି। ମୋତେ ଆଣି ପଣ୍ଡୁଆରେ ରହୁଥିବା ଘରେ ରଖିଥିଲେ। ତାପରେ
କେତେ ବର୍ଷ?
ଜୋର କୁହ ଟିକେ।
ଟିକେ ଜୋର କୁହ।
ପଣ୍ଡୁଆରେ 3 ମାସ ଥିଲି। 2019 ମସିହା ଡିସେମ୍ବର 25 ତାରିଖରେ ତାଙ୍କ ସହିତ ମୋର ଭେଟ ହେଇଥିଲା।
କି ପ୍ରକାର ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ?
ଆମ ଭିତରେ ଲଭ୍ ସମ୍ପର୍କ ଥିଲା, ତାପରେ ଫିଜିକାଲ୍ ରିଲେସନ୍ ଥିଲା।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏବେ କ'ଣ କହୁଛନ୍ତି?
ବିବାହ କରିବା ପାଇଁ।
ତାପରେ କ'ଣ ହେଲା?
ତାପରେ ମୋତେ ବିବାହ କଥା କହିଲା ବେଳକୁ ମୋତେ କହିଲେ କି ଆମର ସାନ୍ତାଳ କାଷ୍ଟ, ଆମ ଜାତିରେ ରେଜିଷ୍ଟ୍ରି ମ୍ୟାରେଜ୍ ନାହିଁ, ଆମର କେହି ତାକୁ ଆକ୍ସେପ୍ଟ କରନ୍ତିନି, ସେଥିପାଇଁକା ଆମେ ଏମିତି ଖାଲି ନର୍ମାଲ୍ ହଜବେଣ୍ଡ ୱାଇଫ୍ ହେଇକିନି ରହିବା।
ସିଏ କ'ଣ ମ୍ୟାରେଜ୍ କରିଛନ୍ତି?
ସେ ମ୍ୟାରେଜ୍ କରିଛନ୍ତି ବୋଲିକିନି ମୋତେ କହିନଥିଲେ। ମୁଁ ମୋ ବିଷୟରେ ତାଙ୍କୁ ସବୁ କହିଥିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ କରିଛନ୍ତି?
ଏବେ ମୋତେ ନ୍ୟାୟ ଦରକାର।
ନାଇଁ, ଆପଣ ପୋଲିସରେ କେସ୍ କରିଛନ୍ତି?
ପୋଲିସରେ କେସ୍ କରିଛି।
ତାପରେ କ'ଣ ହେଲା?
ପୋଲିସ କେସ୍ କରିଛି, ତଥାପି ଡିପାର୍ଟମେଣ୍ଟକୁ ହେଲ୍ପ କରିବେ, ତାଙ୍କ ଉପରେ ମୋର ଭରସା ନାହିଁ।
ସେ ପୋଲିସ ତ ତାକୁ ଆରେଷ୍ଟ କରିସାରିଛି।
ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି ନା।
ଆପଣ କ'ଣ ଚାହୁଁଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ?
ମୋତେ ନ୍ୟାୟ ଦରକାର। ନ୍ୟାୟଟା କେଉଁ ଭଳିଆ ଆପଣମାନେ କୁହନ୍ତୁ।
ମହିଳା ଜଣକ ତଦନ୍ତ ଠିକ୍ ଭାବେ କରାଯାଇ ନ୍ୟାୟ ପାଇଁ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।